Hello everyone, Jai Jagannath and welcome back to my YouTube channel. So friends, ଆଜି ନା ଆମର ଆକ୍ଚୁଆଲି ଫାଇନାଲି ଏଠି ଆଜି ଆମର ଲାଷ୍ଟ ଡେ। ତ ଆଜି ସବୁ ସିଫ୍ଟିଂ ହେବାର ଅଛି। ତ ବହୁତ ସାରା କାମ, ସକାଳୁ ସକାଳୁ ଉଠିକି ସବୁ ସଜାସଜି ସବୁ କରୁଛନ୍ତି, ଆମେ ମିଶିକି ସବୁ କରୁଛୁ। ଆଉ ବାକି କାଲି ତ ସାବିତ୍ରୀ ଥିଲା, କାଲି ପୁରା ଦିନ ସାରା ଉପାସ ଥିଲି। ତ ଆଜି ଗାଡ଼ିରେ ଯିବା ମୋ ପାଇଁ ବହୁତ କଷ୍ଟ, ମାନେ କଷ୍ଟ ହେଇଯିବ ଟିକେ ଗାଡ଼ିରେ ଯିବା ପାଇଁ। ତ ବଟ୍ ଯିବାକୁ ପଡ଼ିବ, କ'ଣ କରିପାରିବା ଆଉ। ତ ମୁଁ ଖାଲି ଯାଉଛି, ଆଜି ଟିକେ ଭିଡ଼ିଓଟି ବନେଇଦିଏ, କାହିଁକିନା ଏଠି ଆମର ଲାଷ୍ଟ ଡେ ଯେହେତୁ ଆଜି ଆପଣଙ୍କ ପାଖରେ ଏଠାର ଲାଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ଯିବ, ତ ମୁଁ କହିଲି ଟିକେ ସେୟାର କରିଦେବା ଆଉ। ସୋ ୟା, ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ପାଖରେ ସେୟାର କରିବି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's get started. ଆଜି ତ ଏଗୁଡ଼ା ସବୁ ଖୋଲା ଖୋଲି ହେଇଯାଉଛି। ତ ତାକୁ ଆଜି ପୁରା ସୁଯୋଗ ମିଳିଛି, ଉପରେ ବସିକି ଆରାମସେ ତାର ଖେଳୁଛି। ଖାଲି ଏଠିକି ଯାଉଛି ସେ। ସେ ଆଜି ଏଠି କ'ଣ କରୁଛି ଏଠି ଦେଖ। ମୋ ପର୍ସକୁ ଧରିକି ବୁଲୁଛି। କୁନୁ, ଆଜି ଆମେ ପଲେଇବା? ହଁ କୁନୁ, ଆଜି ଆମେ ପଲେଇବା? ଆଜି ଆମେ ପଲେଇବା? ହୁଁ କୁନୁ, ଏଠି ଆମର ଆଜି ଲାଷ୍ଟ ଡେ। କୁନୁ, ଏଇ ବୁଝିପାରୁଛୁ କି ନାହିଁ? କିଛି ବୁଝିପାରୁନୁ କହୁଛି ନା। ଟିକେ ବି କାମ କରିଦେଉନି, ଖାଲି ଡିଷ୍ଟର୍ବ କରୁଛି ଆସିକି ବାର ବାର। ମୁଁ ଏଠି ଡ୍ରଟା ସଜାଡ଼ୁଛି, ସେଟା କ'ଣ କରୁଛି? ଛାଡ଼େ ମାମା। ହଉ, ଧର ଧର। ଶାନ୍ତିରେ ଟିକେ କାମ କରିବାକୁ ଦବନି କେବେ, ସବୁଥିରେ ଆସିକି ଡିଷ୍ଟର୍ବ କରିବ। ତାର ଆଜି ବ୍ରେକଫାଷ୍ଟରେ ବନେଇଛି ହେଉଛି ରାଗି, ଆଉ ଏପଟେ ଲଞ୍ଚ ବନେଇବା ପାଇଁ ସବୁ କଟାକଟି କରୁଛି। ଏକା ସାଙ୍ଗରେ ସବୁ ବନେଇକି ରଖିଦେବି, କାହିଁକିନା ଆଉ ଟିକେ ପରେ ସେମାନେ ଆସିଯିବେ। ତ ସେତେବେଳେ କରିପାରିବି ନ କରିପାରିବି, କାହିଁକିନା ବାସନ ଫାସନ ସେମାନେ ବି ନେଇଯିବେ, ଗ୍ୟାସ୍ ହେରିକା। ତ ଜଲ୍ଦି ଜଲ୍ଦି ସେଥିପାଇଁ ବନେଇ ଦେଉଛି, ଆଉ ଖାଇକି ଦେନ୍ ଆମେ ବି ବାହାରିଯିବୁ ତାଙ୍କ ପଛେ ପଛେ। ସୋ ଉଠେଇବା। ଏବେ ଆସିକି ଫାଷ୍ଟ ସୋଫା ହେରିକା ସବୁ କଭର୍ କରିସାରିଲେଣି, ଦେନ୍ ବାକି କାମ ଧୀରେ ଧୀରେ ଷ୍ଟାର୍ଟ ହେବ। ଏଠି ଛିଡ଼ା ହେଇଛି। କ'ଣ ହେଲା? ଏପଟ ରୁମ୍ ପୁରା ଫାଙ୍କା ହେଇଗଲା, ଆଉ ଏପଟେ ସବୁ ବି ସଜାସଜି କମ୍ପ୍ଲିଟ୍ ହେଇଗଲାଣି ଏପଟଟା ପୁରା। ଏବେ ସେପଟ ବେଡ଼ରୁମ୍ଟା କାମ ଚାଲିଛି। ଏପଟେ କିଚେନ୍ ଆଉ ଏପଟେ ପୁରା ଏବେ ସବୁ ପ୍ୟାକିଂ ହେଇଗଲା। ହଁ।
କତି କ'ଣ ରହିଲା ତୋର?
ନେଲେନି କି? ପ୍ୟାକିଂ କଲେନି କି?
ନେବେ ନା ନେବେ ଆଉ।
ଏପଟେ ସବୁ କିଚେନ୍ ଆଇଟମ୍ ବି ହେଇଯାଇଛି, ଆଉ ଏପଟେ ବେଡ଼ରୁମ୍ର ବି ସବୁ ହେଇଗଲା। ଫାଇନାଲି ସବୁ କମ୍ପ୍ଲିଟ୍। ଏବେ ଖାଲି ନେଇକି ତାଙ୍କ ଗାଡ଼ିରେ ଖାଲି ଲୋଡ଼୍ କରିବେ, ବାସ୍ କାମ ସବୁ ଫାଇନାଲ୍ ହେଇଗଲା। ଏବେ ଆମର ରୁମ୍ ହେଇଗଲା ପୁରା ଫାଙ୍କା। ଏବେ ମୁଁ ଝିଅକୁ ଖାଇବାକୁ ଦେଉଥିଲି ଏପଟେ, ଆଉ ଆମର ସାମାନ ବି ସବୁ ପଳେଇଲା, ସବୁ ଫାଙ୍କା ହେଇଗଲା, ଘର ପୁରା ଫାଙ୍କା ହେଇଗଲା। ଆକ୍ଚୁଆଲି ଏତେ ଦିନ ନା ମାନେ ଗୋଟେ ଜାଗାରେ ରହିକି ଆଉ ଏଠି ଛାଡ଼ିବା ବହୁତ କଷ୍ଟ। ଯାହାବି 3 ବର୍ଷ ଏଠି ଆମେ ପୁରା ରହିଛୁ, ତ ଗୋଟେ ଜାଗାରେ ଛାଡ଼ିକି ଯିବା ଏତେ ଦିନ ରହିକି ଟିକେ କଷ୍ଟ ତ ଲାଗିବ ଯାହା ବି ହେଲେ, କାହିଁକିନା ବହୁତ କିଛି ମେମୋରି। ସବୁଠୁ ବଡ଼ ମେମୋରି ଆମ ପାଇଁ ହେଉଛି ଝିଅ ଏଇଠି ଜନ୍ମ ହେଇଛି। ସୋ ୟା, ଟିକେ ମନ ଦୁଃଖ ହେଉଛି, ବାକି କ'ଣ କରିବା, ଜବ୍ରେ ତ ଏମିତି କରିବାକୁ ପଡ଼ିବ। ଖାଉନି, ଖାଇବାକୁ ତ ମୋତେ ବହୁତ ହଇରାଣ କରୁଛି ସେ। କ'ଣ ହେଲା? ଆସ କୁନୁ, କୁନୁ, ଆଜି ଆମେ ପଲେଇବା? ହଁ, ଆଜି ଆମେ ପଲେଇବା? ଭଲ ଲାଗୁଛି ଏଠି ପଲେଇବାକୁ? ଯିବା ପାଇଁ ଏଠି ଇଚ୍ଛା ଅଛି? ହଁ, ତମେ ଏଇଠି ଜନ୍ମ ହେଇଛ ନା କୁନୁ? କୁନୁ, ତମେ ଏଇଠି ଜନ୍ମ ହେଇଛ ଜାଣିଛ? ଓ ବୋ।
ଏବେ ନା ଇଭିନିଂ ହେଇଗଲାଣି। ଆକ୍ଚୁଆଲି ଆମେ ନା ସକାଳୁ ପ୍ୟାକିଂ ସରିଲା ପରେ ଆମେ ତାଙ୍କ ପଛେ ପଛେ ଯିବା କଥା, ବଟ୍ ପ୍ୟାକିଂ ହେଇସାରିଲା, ସବୁ ହେଇସାରିଲା, ବଟ୍ ଠିକ୍ ମାନେ ଗାଡ଼ିରେ ସବୁ ଜିନିଷ ଗୁଡ଼ା ନେବା ବେଳକୁ ଏତେ ଜୋରସେ ବର୍ଷା ହେଲା, ଏତେ ଜୋରସେ ବର୍ଷା ହେଲା କି ସବୁ କାମ ବି ଆଜି ଆମର ଲେଟ୍ ହେଲା। ଲେଟ୍ ହେଲା ଯେହେତୁ ଆମେ ବି ସକାଳୁ ଜଲ୍ଦି ଆଉ ବାହାରି ପାରିଲୁନି। ଦ୍ୱିପହରେ ଆକ୍ଚୁଆଲି ଆମର ବାହାରିବାର ଥିଲା, ବଟ୍ ଦ୍ୱିପହରେ ଆମେ ବାହାରି ପାରିଲୁନି। ତ ମୁଁ କହିଲି ଦ୍ୱିପହରେ, ସେ କହିଲେ ଦ୍ୱିପହରେ ବାହାରିଲା ମାନେ ଯାଇକି ସେଠି ପୁଣି ରାତିରେ ପହଞ୍ଚିବା, ତ ସେଇଟା ପୁଣି ଘରକୁ ରୁମ୍ ପାଖକୁ ଯାଇ ହେବନି। ତ ସେଥିପାଇଁ ଆଜି ଆମେ ରାତିରେ ଆମର ବସ୍ ଅଛି, 8:30 ନା 9:30 ବେଳକୁ ବସ୍ ଅଛି। ତ ସେଇ ବସ୍ରେ ଆମେ ଗଲେ ଯାଇକି ସକାଳୁ ସକାଳୁ ସେଠି ପହଞ୍ଚିବୁ, ତ ଆମ ପାଇଁ ସୁବିଧା ହେବ ଯାଇକି ରୁମ୍ରେ ପହଞ୍ଚିବା ପାଇଁ। ତ ସେଥିପାଇଁ ଆମେ ୱେଟ୍ କରିଛୁ। ଆଉ ଘଣ୍ଟାଟେ ପରେ ଆମେ ବାହାରିକି ଯିବୁ, ଅଧଘଣ୍ଟା କି ଘଣ୍ଟାଟେ ପରେ। ତ ରୁମ୍ ଦେଖିପାରୁଥିବେ, ପୁରା ଫାଙ୍କା ହେଇଯାଇଛି, କିଛି ବି ନାହିଁ ରୁମ୍ରେ। ଗୋଟେ ଲାଇଟ୍ ଫାଇଟ୍ ବି ନାହିଁ, ଲାଇଟ୍ ଟିକେ ସବୁ କଟିଯାଇଛି, ଖାଲି କିଚେନ୍ ରୁମ୍ରେ ଲାଇଟ୍ ଅଛି, ଆଉ ବାକି ସବୁଆଡ଼େ ପୁରା ଅନ୍ଧାର, କିଛି ବି ଦେଖାଉନି। ଓକେ, ଆକ୍ଚୁଆଲି କାଲି ଯେହେତୁ ଉପାସ ଥିଲା ନା ସାବିତ୍ରୀ ବ୍ରତ ପାଇଁ, ଆଜି ଦିନମାନ ପୁରା କାମରେ ପୁରା ବ୍ୟସ୍ତ। ତାପରେ ଆଜି ମାନେ ଖାଇବା ବି ଠିକ୍ ନାହିଁ, ଶୋଇବା ବି ଠିକ୍ ନାହିଁ, ପୁରା ଆଜି ପୁରା ବ୍ୟାଣ୍ଡ ବାଜିଗଲାଣି। ତ ପୁଣି ରାତିରେ ପୁଣି ଟ୍ରାଭେଲ୍ କରିବାର ଅଛି, ତ ବହୁତ କଷ୍ଟ ଏସବୁ, ମାନେ ଟ୍ରାନ୍ସଫର୍ ହେବା, ପ୍ୟାକିଂ, ମାନେ ଇଏ ସବୁ ଯିବା ଆସିବା କରିବା ତ ବହୁତ କଷ୍ଟ। ଆଉ ପୁଣି ରାତିରେ ଟ୍ରାଭେଲ୍ କରିବା ମୋ ପାଇଁ ବହୁତ କଷ୍ଟ। ମୁଁ ଦିନବେଳେ ଯେତେ ଯୁଆଡ଼େ ବୁଲିବା କଥା ବୁଲିଯିବି, ବଟ୍ ରାତିରେ ମୁଁ ଯିବା ପାଇଁ ମୋତେ କାହିଁ ବହୁତ ଜମା ଭଲ ଲାଗେନି ମୋତେ ରାତିରେ ଟ୍ରାଭେଲ୍ କରିବା। ବଟ୍ କ'ଣ କରିବା, ସେମିତି ସିଚୁଏସନ୍ ହୁଏ, ରାତିରେ ଆଜି କରିବାକୁ ପଡ଼ିବ। ବହୁତ ଦିନ ପରେ ଆକ୍ଚୁଆଲି ମୁଁ ରାତିରେ ଆଜି ଟ୍ରାଭେଲ୍ କରୁଛି। ଆମେ ଯେତେବେଳେ ଟ୍ରେନ୍ରେ ମୁଁ ପଳେଇବି ଆରାମସେ, ଯେତେ ରାତି ହଉ ପଛେ, ଟ୍ରେନ୍ରେ ରାତିରେ ଟ୍ରାଭେଲ୍ କରିବା ମୋତେ ବହୁତ ଭଲ ଲାଗେ। ବଟ୍ ବସ୍ରେ ରାତି ଟ୍ରାଭେଲ୍ ତ ବହୁତ କଷ୍ଟ। ଦେଖିବା କ'ଣ ହେଉଛି, ଯିବାକୁ ତ ପଡ଼ିବ ଯାହା ବି ହେଲେ। ସୋ ମୁଁ ଖାଲି ଟିକେ ଅପଡ଼େଟ୍ ଦେଇଦିଏ ଆପଣମାନଙ୍କ ପାଖରେ, କ'ଣ ହେଲା କ'ଣ ନାହିଁ। ଚାଲ, କ'ଣ କରିବା, ଯିବା ଆଉ ଅଧଘଣ୍ଟା ପରେ। ଏବେ ଆସିକି ଆମେ ଡିନର୍ କରୁଛୁ, ରୁଟି ଆଉ ଡାଲି। ଡାଲି ବି ଟିକେ ଝିଅକୁ ଟିକେ ଖୋଇ ଦେଉଛି ରୁଟି ଖାଲି। ଏବେ ଆମେ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଏଇଟା ହେଉଛି ଆମ ବସ୍। କାନ୍ଦୁଛି।
ସେ ପାର୍କ ହେଇକି ଯାଉଛି।
ହଁ, ଏଇଟା ହେଉଛି ଆମ ସିଟ୍, ଏଇଟା ହେଉଛି ସ୍ଲିପର୍ ସିଟ୍। ସେପଟେ ସିଟର ଅଛି, ଏପଟେ ସ୍ଲିପର୍। ଏବେ ଷ୍ଟାର୍ଟ ହେଲା ଗାଡ଼ି। କିନ୍ତୁ ଆମେ ନା ପୁରା ରାଇଟ୍ 5ଟାରେ ଭୋରୁ ଭୋରୁ ପୁରା ପହଞ୍ଚିଲୁ। ପହଞ୍ଚିଲା ପରେ ଦେନ୍ ଅଟୋ ଧରିକି ଆମେ ଯାଉଛୁ ଯେଉଁଠି ଆମର ରୁମ୍ ଠିକ୍ ହେଇଛି, ରୁମ୍ ପାଖକୁ ଯାଉଛୁ। ଆଉ କାଲି ରାତିରେ ଯେହେତୁ ବର୍ଷା ପୁରା ହେଇଥିଲା ଜୋରସେ, ତ ସକାଳୁ ସକାଳୁ ନା ପୁରା କୁହୁଡ଼ି ପଡ଼ିଯାଇଛି, ରାସ୍ତା ପୁରା ଅନ୍ଧାର ଦେଖାହେଉଛି, କେମିତି ଦେଖିପାରୁଥିବେ। ଏବେ ଆସିକିନା ଆମେ ଜଷ୍ଟ ମାର୍କେଟରେ ପହଞ୍ଚିଲୁ। ଯାଉଛୁ ଅଟୋ ଓହ୍ଲେଇକି। ସେମାନେ ଦୁଇ ଜଣ ଆଗରେ ଯାଉଛନ୍ତି, ମୁଁ ପଛରେ ଚାଲିଛି।
କେତେ ଏଇଗୁଡ଼ା ସବୁ।
ଏବେ ଆସିକି ଆମେ ଜଷ୍ଟ ପହଞ୍ଚିଲୁ। ଆଉ ଏଇ ରୁମ୍ଟା ଆକ୍ଚୁଆଲି ଆମେ ରେଣ୍ଟରେ ନେଇଛୁ। ଝିଅ ବି ଜଷ୍ଟ ଉଠିଲା। ଏମିତି ହେଉଛି ସକାଳୁ ସକାଳୁ ପୁରା ମସ୍ତ ଦେଖାଯାଉଛି କିନ୍ତୁ ପୁରା ସବୁଆଡ଼େ ପୁରା ଫାଙ୍କା ଫାଙ୍କା। ସେଠି ଆମେ ରହିଥିଲୁ, ସବୁଆଡ଼େ ଖାଲି ଘର ଥିଲା, ଏଠି ଖାଲି ପୁରା ଫାଙ୍କା। ଏଇଟା ହେଉଛି ଆମ ରୁମ୍। ଫ୍ୟାନ୍ ଅଛି। ହଁ, ଆସିଲା ପରେ ନା ଟିକେ ଝାଡ଼ୁ ହେରିକା ଏବେ ଟିକେ କରିଦେଲି। ଓ, ପୁରା ବ୍ୟାଣ୍ଡ ବାଜିଗଲାଣି, କାହିଁକିନା ସିଆଡ଼ୁ ଆସିକି ଏଠି କାମ କରିବା ବହୁତ କଷ୍ଟ। ତ ଯାହା ବି ହଉ, ତ ଆହୁରି ଟିକେ ପରେ ତ ଜିନିଷପତ୍ର ଆମର ସବୁ ଆସିଯିବ। ଆସିଲା ପରେ ତାପରେ ଯାଇକି ପୁଣି ସଜାସଜି, ତା ପଛରେ ବହୁତ ସାରା କାମ। ତ ଯାଉଛି ଏବେ ଟିକେ ଫ୍ରେଶ୍ ହେଇକି ରେଷ୍ଟ ନେବା, ଦେନ୍ ଯାହା କାମ କରିପାରିବି। ସୋ ତ ଫ୍ରେଣ୍ଡସ୍, ଏଇଠି ମୁଁ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆପଣମାନେ ତ ନେକ୍ସଟ ଭିଡ଼ିଓ ନୂଆ ଘରେ ହିଁ ଦେଖିବେ। So yeah, till then take care, bye bye.